ଟ୍ୟୁବ୍ ବ୍ଲକ୍ ଥାଏ, ଟ୍ୟୁମର୍ ଥାଏ ୟୁଟ୍ରସ୍ ଭିତରେ, ଟ୍ୟୁବ୍ ସାମ୍ନାଟାକୁ ବ୍ଲକ୍ କରୁଛି, ତ ସେଥିପାଇଁ ସେମାନେ କନସିଭ୍ କରିପାରୁନାହାନ୍ତି। କି କେତେ କେତେବେଳେ ଏମିତି ବି ହୁଏ କି ଟ୍ୟୁବ୍ ଆଉ ଓଭରିର ଯେଉଁ ଆଲାଇନମେଣ୍ଟଟା ଥାଏ, ସେଇଟା ପ୍ରପର୍ ନାହିଁ। ଆଡହେସନ୍ସ ହେଇକି କି ଏଣ୍ଡୋମେଟ୍ରୋସିସ୍ ହେଇକି କି ପ୍ରିଭିୟସ୍ ସର୍ଜରୀ, ଏଇଗୁଡ଼ାକ ପାଇଁ ଇନଫର୍ଟିଲିଟି ଅର୍ କନସିଭ୍ କରିବାକୁ ପ୍ରୋବ୍ଲେମ୍ ହୁଏ।
ସମସ୍ତଙ୍କୁ ନମସ୍କାର, ମୁଁ ଋତୁପର୍ଣ୍ଣା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ମହିଳାଙ୍କର ଗୋଟେ ସୁନ୍ଦର ସ୍ୱପ୍ନ ଥାଏ ମାତୃତ୍ୱ ଲାଭ କରିବାର, କିନ୍ତୁ ବେଳେବେଳେ କନସିଭ୍ କରିବାରେ ପ୍ରୋବ୍ଲେମ୍ ହେବା ଫଳରେ ତାଙ୍କର ସେ ସ୍ୱପ୍ନ ସ୍ୱପ୍ନରେ ରହିଯାଏ। କିନ୍ତୁ ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ଏ ପ୍ରୋବ୍ଲେମ୍ କ'ଣ ହଟେଇ ଦିଆଯାଇପାରେ? ହଁ, ବିଲକୁଲ ହଟେଇ ଦିଆଯାଇପାରେ। ୟା ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିନିୟର କନସଲଟେଣ୍ଟ ଗାଇନୋକୋଲୋଜିଷ୍ଟ ଏବଂ ଲାପ୍ରୋସ୍କୋପି ସର୍ଜନ, ଅଙ୍କୁର ହସ୍ପିଟାଲରୁ ଡକ୍ଟର ଅନାମିକା ମିଶ୍ର ମ୍ୟାଡ଼ାମ୍। ଚାଲନ୍ତୁ ସ୍ୱାଗତ କରିବା। ମ୍ୟାଡ଼ାମ୍ ନମସ୍କାର, welcome to our show. Madam, ଯେମିତି ମୁଁ କହିଲି କି ସମସ୍ତ ମହିଳାମାନଙ୍କ ଭିତରେ ଗୋଟେ ମାତୃତ୍ୱ ଲାଭ କରିବାର ସ୍ୱପ୍ନ ଥାଏ, ବେଳେବେଳେ କିନ୍ତୁ କନସିଭ୍ର ପ୍ରୋବ୍ଲେମ୍ ଦେଖାଦିଏ। ତ ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ଏ ପ୍ରୋବ୍ଲେମ୍ କ'ଣ ହଟି ଯାଇପାରିବ?
ପ୍ରୋବ୍ଲେମ୍ ତ ନିଶ୍ଚୟ ଅଛି ଆଉ ତା ସଲ୍ୟୁସନ୍ସ ବି ଅଛି। ତାର ୱାନ୍ ଅଫ୍ the method ହେଉଛି ଲାପ୍ରୋସ୍କୋପିକ୍ ସର୍ଜରୀ। ତ ଆମେ ଏଥିରେ କ'ଣ କରିପାରିବା ନା, ଫାର୍ଷ୍ଟ ଆମେ ତ ଡାଇଗ୍ନୋଜ୍ କରିପାରିବା କି ଆମର ଯେଉଁ ଇନଫର୍ଟିଲିଟି ଅଛି କି ଯେଉଁ ପିଲା ଆମେ ରହୁନି, ସେଇଟା କାହିଁକି ହେଉନି। ଯେ ଯଦି ନା ଟ୍ୟୁବ୍ ବ୍ଲକ୍ ଥାଏ, ତାହେଲେ ଏଇଟା ଅସୁବିଧା ହୁଏ କନସିଭ୍ କରିବାକୁ। ଯଦି ଅଲଗା କିଛି ଜାଗାରେ ବ୍ଲକ୍ ଥାଏ କି ଟ୍ୟୁମର୍ ଥାଏ ୟୁଟ୍ରସ୍ ଭିତରେ, ଯେଉଁଟାକି ୟୁଟ୍ରାଇନ୍ କ୍ୟାଭିଟିଟାକୁ ବ୍ଲକ୍ କରୁଛି କିମ୍ବା ଟ୍ୟୁବ୍ ସାମ୍ନାଟାକୁ ବ୍ଲକ୍ କରୁଛି, ତ ସେଥିପାଇଁ ସେମାନେ କନସିଭ୍ କରିପାରୁନାହାନ୍ତି। କି କେତେ କେତେବେଳେ ଏମିତି ବି ହୁଏ କି ଟ୍ୟୁବ୍ ଆଉ ଓଭରିର ଯେଉଁ ଆଲାଇନମେଣ୍ଟଟା ଥାଏ, ସେଇଟା ପ୍ରପର୍ ନାହିଁ। ଆଡହେସନ୍ସ ହେଇକି କି ଏଣ୍ଡୋମେଟ୍ରୋସିସ୍ ହେଇକି କି ପ୍ରିଭିୟସ୍ ସର୍ଜରୀ, ଏଇଗୁଡ଼ାକ ପାଇଁ ଆଲାଇନମେଣ୍ଟଟା ପ୍ରପର୍ ନାହିଁ, ତ ସେଇ କେସ୍ରେ ବି ଇନଫର୍ଟିଲିଟି ଅର୍ କନସିଭ୍ କରିବାକୁ ପ୍ରୋବ୍ଲେମ୍ ହୁଏ। ଏଇ ଯେ ଜିନିଷ ଗୁଡ଼ାକ ଅଛି, ଏଇଗୁଡ଼ାକ କିନ୍ତୁ ଲାପ୍ରୋସ୍କୋପି ଦ୍ୱାରା ଇଜିଲି ଟ୍ରିଟେବଲ୍। କ'ଣ ନା ଆମେ ଟ୍ୟୁମର୍ଟା ଯଦି ଭିତରେ ଅଛି, ସେଇଟା ହିଷ୍ଟେରୋସ୍କୋପିକ୍ ରିମୁଭାଲ୍ ଅର୍ ଲାପ୍ରୋସ୍କୋପିକ୍ ରିମୁଭାଲ୍ ଆମେ କରିପାରିବା, କ୍ୟାଭିଟିଟା ନର୍ମାଲାଇଜ୍ କରିଦେଇପାରିବା, ହିଷ୍ଟେରୋସ୍କୋପିକ୍ ଦ୍ୱାରା ରିସେକ୍ସନ୍ ବି କରିପାରିବା ଟ୍ୟୁମର୍କୁ। ଯଦି କର୍ଣ୍ଣୁ ପାଖରେ ବ୍ଲକ୍ ଅଛି, ସେଟାକୁ ହିଷ୍ଟେରୋସ୍କୋପି ଦ୍ୱାରା ଆମେ ଖୋଲି ଦେଇପାରିବା। ଯଦି ଏଣ୍ଡୋମେଟ୍ରୋସିସ୍ କି ଏଡହେସନ୍, ପ୍ରିଭିୟସ୍ ସର୍ଜରୀର ଏଡହେସନ୍ସ ପାଇଁ ଆଲାଇନମେଣ୍ଟଟା କି ନର୍ମାଲ ପେଲଭିକ୍ ଆନାଟମିଟା ଡିଷ୍ଟର୍ଟେଡ୍ ହେଇଯାଇଛି, ସେଇଗୁଡ଼ାକ ଆମେ ଆଡହେସୋଲାଇସିସ୍ ଲାପ୍ରୋସ୍କୋପି ଦ୍ୱାରା କରିକି କ୍ଲିୟର କରିଦେଇପାରିବା ଆଉ ନର୍ମାଲ ଆନାଟମିଟା ରେଷ୍ଟୋର କରିପାରିବା। ତ ଏଇଗୁଡ଼ାକ ଆମେ ଇଜିଲି ଲାପ୍ରୋସ୍କୋପି ଦ୍ୱାରା କରିଦେଇପାରିବା ଆଉ ବହୁତ ଭଲରେ ହୁଏ ଲାପ୍ରୋସ୍କୋପିରେ, କାହିଁକି କି ଆମେ ଗୋଟେ ମ୍ୟାଗ୍ନିଫାଇଡ୍ ଭ୍ୟୁ ପାଉଛୁ। ତ ଛୋଟ ଛୋଟ ଆଡହେସନ୍ସ କି ଛୋଟ ଛୋଟ ଫିମ୍ବ୍ରିଆଲ, ଟ୍ୟୁବ୍ଟା ବହୁତ ସୂକ୍ଷ୍ମ ଜିନିଷ ଗୋଟେ, ସେଇଟାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିକି ଆମକୁ କରିବାକୁ ପଡ଼ିବ, ନହେଲେ ଫେର୍ ପ୍ରୋବ୍ଲେମ୍ ହେଇପାରେ, ଟ୍ୟୁବ୍ଟା ନଷ୍ଟ ହେଇଯାଇପାରେ। ତ ଆମର ଯେଉଁ ସୂକ୍ଷ୍ମ ଇନଷ୍ଟ୍ରୁମେଣ୍ଟସ୍ ଅଛି ଲାପ୍ରୋସ୍କୋପିରେ, ସେଇଗୁଡ଼ାକ ଦ୍ୱାରା ଆମେ ଇଜିଲି ସେଟାକୁ କରିପାରିବା without damaging the tube and ovaries। ତ ସେଇଥିପାଇଁ ଓଭରି ଚକୋଲେଟ୍ ସିଷ୍ଟ ଥିଲେ ବି ଏଇଟା ଆମେ ବାହାର କରିଦେଇପାରିବା କି ଅଲଗା ସିଷ୍ଟ ବି ବାହାର କରିଦେଇପାରିବା, ତାକି ପେସେଣ୍ଟ ଇଜିଲି କନସିଭ୍ କରିପାରିବ। ତ ନିଶ୍ଚୟ ଏଟାର ଗୋଟେ ଟ୍ରିଟମେଣ୍ଟ ଅଛି ଇନଫର୍ଟିଲିଟିର, ଯେଉଁଟାକି ଲାପ୍ରୋସ୍କୋପି ଦ୍ୱାରା ଇଜିଲି କରିହେବ।
ବିଲକୁଲ ମ୍ୟାଡ଼ାମ୍, ଧନ୍ୟବାଦ। ତେବେ ଅତ୍ୟାଧୁନିକ ଟ୍ରିଟମେଣ୍ଟ ମାଧ୍ୟମରେ ଆପଣ ଆପଣଙ୍କର ମାତୃତ୍ୱ ଲାଭ କରିବାର ସ୍ୱପ୍ନକୁ ନିଶ୍ଚିନ୍ତ ଭାବରେ ପୂରଣ କରିପାରିବେ ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ। ତେବେ ଅଧିକ ଯୋଗାଯୋଗ କରିବା ପାଇଁ ନମ୍ବର ଆମ ସ୍କ୍ରିନ୍ରେ ରହିଛି, ଦୟାକରି ଯୋଗାଯୋଗ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।